ଟ୍ରଲର-ବସ ଧକ୍କା ଅନେକ ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ବୈଷ୍ଣବଦେବୀ ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏକ ଶିଶୁ ସମେତ ଏକାଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବଡ଼ବିଲ ପୁଲିସ ଦ୍ୱାରା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଛି। ସୂଚନା ମୁତାବକ, ଆଜି ଦିନ 11ଟାରେ OD 09 C 7146 number ବିଶିଷ୍ଟ ଏକ ଯାତ୍ରୀବାହୀ ବସ୍ ତଥା ବୈଷ୍ଣବଦେବୀ ବସ୍ ଯୋଡ଼ାରୁ ବଡ଼ବିଲ ଅଭିମୁଖେ ଆସୁଥିବା ସମୟରେ ଭଦ୍ରାସାହି ନିକଟରେ ରାସ୍ତା ଜାମ୍ ଭାବି ବିପରୀତ ପାର୍ଶ୍ୱରୁ ବସ୍କୁ ଦ୍ରୁତ ଗତିରେ ନେଇଯାଉଥିବା ବେଳେ ହଠାତ୍ ଏକ ଟ୍ରଲର ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ଯାତ୍ରା କରୁଥିବା ଏକାଧିକ ଯାତ୍ରୀ ସମେତ ଏକ ଶିଶୁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ବଡ଼ବିଲ ପୁଲିସକୁ ଏତଲା କରାଯିବା ସହିତ ସମସ୍ତଙ୍କୁ ସୁରକ୍ଷିତ ବସ୍ରୁ ବାହାର କରି ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ପୁଲିସ ସହାୟତାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏପରି ବେପରୁଆ ଗାଡ଼ି ଚାଳନା ପାଇଁ ପ୍ରତିଦିନ ଧନଜୀବନ ହାନି ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରଙ୍ଗ ସାଇଡ଼୍ କାହିଁ ଆସୁଥିଲେ?